ପିଏମ୍ କିଷାନ ଯୋଜନାର ପାଞ୍ଚଟି ନିୟମରେ ସରକାର ଆଣିଲେ ବହୁତ ବଡ଼ ପରିବର୍ତ୍ତନ। କ'ଣ ରହିଛି ସେହି ନିୟମ ଏବଂ କେବେ ପିଏମ୍ କିଷାନ ଯୋଜନା ପଡ଼ିବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ପିଏମ୍ କିଷାନ ଯୋଜନା ହେଉଛି ଏମିତି ଏକ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ସରକାର ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ପ୍ରତି ବର୍ଷରେ ତିନିଟି କିସ୍ତି ଭାବରେ 6000 ଟଙ୍କା ଲେଖାଏଁ ପ୍ରଦାନ କରିଥାନ୍ତି। ସେହି ଟଙ୍କାକୁ ଚାଷୀମାନେ ନିଜ ଚାଷ କାମରେ ଲଗାଇଥାନ୍ତି। ତେବେ ଗତ ବର୍ଷ 2022 ମସିହାର ସେପ୍ଟେମ୍ବର ମାସ 17 ତାରିଖରେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ପଡ଼ିଥିଲା ଏବଂ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନେ 13ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଯଦି ଆପଣମାନେ ମଧ୍ୟ 13ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ତେବେ ଆପଣଙ୍କ ପାଇଁ ନୂଆ ନିୟମ ବଦଳାଯାଇଛି। ଯଦି ଆପଣମାନେ eKYC complete କରିନାହାନ୍ତି, ଅତି ଶୀଘ୍ର eKYC complete କରିନିଅନ୍ତୁ। ନମ୍ବର 2 ନିୟମ ରହିଛି, ଯଦି ଆପଣମାନେ ନିଜ ବ୍ୟାଙ୍କ ଖାତାରେ KYC update କରିନାହାନ୍ତି କିମ୍ବା ଆଧାର ଲିଙ୍କ କରିନାହାନ୍ତି, ଅତି ଶୀଘ୍ର ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କରିନିଅନ୍ତୁ। 4 ନମ୍ବର ନିୟମ ରହିଛି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଲ୍ୟାଣ୍ଡ ସିଡ଼ିଂ କରିନାହାନ୍ତି, ଅତି ଶୀଘ୍ର ଲ୍ୟାଣ୍ଡ ସିଡ଼ିଂ କରିନିଅନ୍ତୁ। ଲ୍ୟାଣ୍ଡ ସିଡ଼ିଂ ନ କଲେ ଆପଣଙ୍କ ଆକାଉଣ୍ଟକୁ ଆସିବନି ପିଏମ୍ କିଷାନ ଯୋଜନାର 13 ନମ୍ବର କିସ୍ତି। 4 ନମ୍ବର ନିୟମ ରହିଛି, ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ଡିବିଟି ଅନ୍ କରିନିଅନ୍ତୁ। ଯଦି ଆପଣମାନେ ଡିବିଟି ଅନ୍ କରୁଛନ୍ତି, ତେବେ ସରକାର ଡାଇରେକ୍ଟ ଆପଣଙ୍କ ଖାତାକୁ ପଠାଇବେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। 5 ନମ୍ବର ନିୟମ ରହିଛି, ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି ଏବଂ କୃଷକ ପୋର୍ଟାଲ ଏପର୍ଯ୍ୟନ୍ତ କରିନାହାନ୍ତି, ଅତି ଶୀଘ୍ର କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଏହା ନ କଲେ ଆପଣଙ୍କ ଆକାଉଣ୍ଟକୁ ଆସିବନି ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ଏହିପରି ଭାବରେ ସରକାର ପାଞ୍ଚ ଗୋଟି ନିୟମ ପରିବର୍ତ୍ତନ କରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହିସବୁ କରିନାହାନ୍ତି, ଅତି ଶୀଘ୍ର କମ୍ପ୍ଲିଟ୍ କରିଦିଅନ୍ତୁ। ଏହି ମାସରେ ସରକାର ଜାରି କରିବେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ତେବେ ଯଦି ଏହି ଅପଡେଟଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ପିଏମ୍ କିଷାନ ଯୋଜନାର ଅପଡେଟ୍ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।
ଯେନ୍ଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।